ଚିକେନ ଆସିଛି, ଏଠି ଧୁଆ ହେଉଛି। ଆଉ ଏପଟେ ତ ଭାତ ହେଇଗଲାଣି, ଭାତଟା ଗାଳି ଦେବା ଏଇଖିଣା ହେଇଗଲାଣି। ଆଳୁ ଭଜା ଚାଲିଛି। ଆଳୁ ଭଜା ହେଇଗଲା ପରେ ଚିକେନ ହେବ। ଚିକେନକୁ ଧୁଆ ଧୁଇ ହେଇଗଲା, ସେତେବେଳେ ଧୁଆ ହେଇନଥିଲା, ଦେଖେଇ ପାରିନଥିଲି। ଏଇନା ଧୁଆ ଧୁଇ ହେଇକି ପୁରା କଲର୍ ବାର୍ଡ଼ ଚିକେନ ଆସିଛି। ତାର ଦେଖ, ସ୍କ୍ରିନ୍ ପୁରା ଲାଗିଛି, ପୁରା ଲେଗ୍ ପିସ୍ ପୁରା ହେଇ ରୋଷେଇ ହେବ, ଦେଖିବା। ପିଆଜ ଟମାଟର କାଟିଦେଲି, ପକେଇବା ଏଥରକ। ସୋରିଷ ତେଲ ପକେଇଦେଲି, ତାପରେ ପିଆଜ ପକେଇଦେବା। ଏଠି କସ୍ତୁରୀ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗରମ ମସଲାଠୁ ଲଗେଇ ସବୁ ମସଲା ସବୁ ଏଠି କରିଦେଲି, ଆଡ଼୍ କରିଦେଲି, ପକେଇବା। ଏଠି ପିଆଜ ଭଜି ହେଇଆଇଲାଣି, ଆଉ ଟିକେ ହେଲେ ପକେଇବା। ତିଖା ଲାଲ ପକେଇଦେବା କଲର୍ ହେବା ପାଇଁ। ମସଲା ପକେଇଦେବା। ଏ ମସଲା ସବୁ ପକେଇଦେବା। ପକେଇ ଦେଇକି ତାକୁ ଗୋଟେ ବଢ଼ିଆ ଭାବରେ ଢାଙ୍କିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଆଉ ଟିକେ ଘାଣ୍ଟିଦେବା। ଘାଣ୍ଟି ହେଇଗଲାଣି, ଚିକେନ ପକେଇଦେବା। ଚିକେନ ପକେଇଦେଲି, ତାକୁ ବଢ଼ିଆ ଭାବରେ ତାକୁ ଏଇନା ଘାଣ୍ଟି ଦେବା ସବୁ। ଗୋଟେ ହାତରେ ଫୋନ୍ ଧରିକି ଆମେ ତ କ'ଣ କରିବା, ଆମର ତ କିଛି କ୍ୟାମେରା ଫ୍ୟାମେରା ନାହିଁ। ଗୋଟେ ହାତରେ ଧରି ଘାଣ୍ଟିଲା ବେଳକୁ ଅସୁବିଧା ହେଉଛି। ଚିକେନ କଷି ହେଇଗଲାଣି, ଆଳୁ ପକେଇଦେବା ଟିକେ। ଆଳୁ ପକେଇ ଟିକେ କଷିଦେବା। ପାଣି ଦେଇଦେବା, ଗରମ ପାଣି ପୁରା ଦେବା। ଗରମ ପାଣି ଦେଇଦେଲି, ଟିକେ ଘାଣ୍ଟି ଦେବା। ଛତୁ ଆଜି ଆସିଛି, ରବିବାର ଯୋଗୁଁ ଚିକେନ ଟିକେ ଆସିଛି, ତାପରେ ଛତୁ ଆସିଛି। ସେ ମମତା ଖାଇବ, ତାର ସେ ଆଇଁଷ ଖାଇବନି, ତାଙ୍କ ପାଇଁ ଛତୁ ଆଇଛି। ଆଉ ଆମର ଚିକେନ ହେଇଛି। ଆଉ କ'ଣ ହେବ, ଡାଲି ଫାଲି କି କ'ଣ ହେବ ତ ଦେଖିବା। ଆଉ ଛତୁ ଭାଜିବା ପାଇଁ ପିଆଜ ପକେଇଦେଲା। ଛତୁକୁ ବଢ଼ିଆ ଭାବରେ ଧୋଇ ଧାଇକି ରେଡ଼ି କରିଦେଲି। ଆଳୁ ପକେଇଦେଲି, ପିଆଜ ଆଳୁ ଭଜା ହେଇଯିବ। ଛତୁ ରାଇ। ପିଆଜ ଆଳୁ ଭାଜି ହେଇଗଲା, ଛତୁ ପକେଇଦେବା। ଛତୁ ଭାଜି ହେଲା ପରେ ସୋରିଷ ମସଲା ଅଛି, ପକେଇଦେବା। ସୋରିଷ ମସଲା ପକେଇଦେବା ଟିକେ ନାକୁ। ଆମ୍ବୁଲ ଖଣ୍ଡେ ପକେଇଦେଲି। ହେଇ ଛତୁ ତରକାରୀରେ ଆମ୍ବୁଲ ଖଣ୍ଡେ ପକେଇଦେଲେ ଟେଷ୍ଟ। ପୋଇ ଟିକେ ତାକୁ ରାଇ କରିବା। ପୋଇ ପତ୍ର ବଡ଼ି ବଡ଼ି ସୋରିଷ ମସଲା ପକେଇକି ପୋଇକୁ ବଢ଼ିଆ ଭାବରେ କଷିଦେଲି। ଆଉ ଟିକେ ପାଣି ଦେଇଦେବା, ବଢ଼ି ଫଢ଼ି ପକେଇଦେବା। ବଢ଼ି ପକେଇଦେଲି। ପୋଇ ପତ୍ର ପକେଇଦେଲି। ପାମ୍ପଡ଼ ପୁରା ଛାଣିଛି, ଛୋଟ ଛୋଟ ପୁରା ପାମ୍ପଡ଼, ପୁରା ଟେଷ୍ଟି ପୁରା ଅଛି। ପାମ୍ପଡ଼ ସବୁ ଛାଣିଦେଲି, ଛୋଟ ପାମ୍ପଡ଼, ବଡ଼ ପାମ୍ପଡ଼ ସବୁ। ହେଇ ଛୋଟ ପାମ୍ପଡ଼ ବି ଏଇଠି ଅଛି, ଏଇଠି ଏଇଟା ବଡ଼ ପାମ୍ପଡ଼, ସବୁ ଛାଣି ଛୁଣି ଦେଲି।
ଥୋଇଦେ, ଛତୁଟା ଥୋଇଦେ।
ଖାଇବା ବାଡ଼ିଆ ଚିକେନ, ରବିବାର ଆଜି ଚିକେନ ତରକାରୀ ଖିଆ ହେବ ଆଜି। ଗୋଡ଼ି କ'ଣ ହେଲା?
କାଲି ଆମର ସେଠି ଏତେ ପୋକ ଯେ ହେଲା, ସବୁ ଡାଲମା ଫାଲମା ସବୁଥିରେ ପଶିକି ପୁରା ହାଟି ଦେଇଛନ୍ତି। ଆମେ ସେଠୁ ସେମାନେ ସବୁ ସେଇ
ପୋଇ ରାଇ।
ବାଛି ବୁଛି ଖାଇଲେ ହେଲା। ଆମ ହୋଟେଲରୁ ଆଣି କାଲି ଖାଇଲେ। ପୋକ ମାନେ ଧରି ପୋକ ଖାଲି ଭର୍ତ୍ତି ପୁରା।
ଏଇଟା ଛତୁ।
ପିଆଜ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରି ଗୋଟେ ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ରଖୁଛି।